ଏକ୍ସଟେନସନ୍ ହେଲା ଶାଲା ସିଦ୍ଧିର ଡାଟା ଅପଲୋଡ଼ିଂ। NIEPA new Delhi ତରଫରୁ ଶାଲା ସିଦ୍ଧିର ଡେଟ୍କୁ ଏକ୍ସଟେନସନ୍ ହୋଇଛି। ତ ଆସନ୍ତୁ, ଏଇ ଶାଲା ସିଦ୍ଧି ବିଷୟରେ କ'ଣ ସବୁ ଖବର ରହିଛି, ସେ ବିଷୟରେ ଡିଟେଲ୍ସ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଶାଲା ସିଦ୍ଧି ସମ୍ପର୍କରେ କ'ଣ ସବୁ ଅପଡ଼େଟ୍ ରହିଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଚିଠି ଦେଖାଉଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏ ଚିଠିଟି ହେଇଛି ଏବଂ ଏ ଚିଠିଟି ହେଇଛି 4/11/2023ରେ। ଟୁ ଲେଖାଯାଇଛି ଦେଖନ୍ତୁ, All DEO cum DPCs, SS Odisha ଏବଂ ସବଜେକ୍ଟ ରହିଛି ଦେଖନ୍ତୁ, "Extension of data regarding uploading of school self evaluation in Shala Siddhi portal till 31/12/2023." Reference number ମଧ୍ୟ ରହିଛି ଏବଂ ଲେଖାଯାଇଛି ଦେଖନ୍ତୁ, "Madam or sir, in inviting a reference to the subject and letter cited above, I am to say that team Shala Siddhi, NIEPA, New Delhi, vide its email dated 2/11/2023, has intimated regarding extension of date of uploading of school self evaluation in Shala Siddhi portal till 31/12/2023 for the academic year 2022-23. In view of the above, it is requested to review the status of uploading of school self evaluation in Shala Siddhi portal by schools for the academic year 2022-23 against your district and ensure 100% achievement of the target for the said academic year within the given time schedule. ତ ଏଥିରେ କ୍ଲିଅର ଭାବରେ ଲେଖାଯାଇଛି, uploading of school self evaluation ଯଦି କମ୍ପ୍ଲିଟ୍ ନ ହୋଇଛି, ତେବେ ଆସନ୍ତା 31/12/2023 ସୁଦ୍ଧା ସମସ୍ତ ସ୍କୁଲ ଏହାକୁ କମ୍ପ୍ଲିଟ୍ କରିବେ ଏବଂ ଏଥିପାଇଁ ଡେଟ୍ ମଧ୍ୟ ଏକ୍ସଟେନସନ୍ କରାଗଲା। ଶାଲାସିଦ୍ଧି ପୋର୍ଟାଲରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ କିପରି 100% କମ୍ପ୍ଲିଟ୍ ହେବ, ସେଥିପାଇଁ ଏ ଚିଠି କରାଯାଇଛି ଏବଂ ଯେଉଁ ବିଦ୍ୟାଳୟମାନଙ୍କରେ କମ୍ପ୍ଲିଟ୍ ହେଇନାହିଁ, ସେମାନେ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବେ। ତ ଇଏ ଥିଲା ଶାଲାସିଦ୍ଧି ସମ୍ପର୍କରେ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ବହୁ ମାତ୍ରାରେ ଦେଖୁଛନ୍ତି, ବହୁ ମାତ୍ରାରେ ମଧ୍ୟ ସେୟାର କରୁଛନ୍ତି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ରହୁଛି। ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।